ମହାନଦୀରେ ଯାତ୍ରୀବାହୀ ଡଙ୍ଗା ଓଲଟି ପଡ଼ିଥିବା ବେଳେ ଅଳ୍ପକେ ଉଦ୍ଧାର ପାଇଛନ୍ତି ଯାତ୍ରୀ। ଡଙ୍ଗାରେ ଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଅଧିକ ଯାତ୍ରୀଙ୍କ ଯୋଗୁଁ ଡଙ୍ଗାରେ ପାଣି ପଶିଯିବାରୁ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା।
ମହାନଦୀ ଏର କିଛି ସୁରକ୍ଷା ନାହିଁ, କିନ୍ତୁ ନିଲାମ হয় ବହୁତ ଟଙ୍କାର। ଆଜି କାଳବୈଶାଖୀ ଝଡ଼ ଉଠିଲା, ପବନ ହାୱାରେ ସେପଟରୁ ବୋଟଟା ଛାଡ଼ି ଦେଇଥିଲା। ଲୁଣା ପାଣି ଉଠିଗଲା, ଲୋକ ଗୁଡ଼ା ସବୁ ଉପରୁ ଉଠିଗଲେ, ଡଙ୍ଗାରେ ପାଣି ପଶିଗଲେ, ଡଙ୍ଗାରେ ଲୋକ ସବୁ।
କେନ୍ଦ୍ରାପଡ଼ାର ବାହାକୁଦ ଘାଟରୁ ପାରାଦୀପ ଆସୁଥିଲା ଡଙ୍ଗା। ସନ୍ଧ୍ୟା ସମୟ ହୋଇଥିବା ବେଳେ ପାରାଦୀପ ଓ ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ସହିତ ଜୋରରେ ପବନ ହୋଇଥିଲା। ଫଳରେ ଡଙ୍ଗାଟି ମୂଷାଡିଆ ଘାଟର କୂଳରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା।
ପବନଟା ହେଲା, ସେ ସବୁ ଡଙ୍ଗା ସବୁ କୂଳକୁ ଆସି ସବୁ ବୁଡ଼ିଗଲେ। କାନ୍ଦ ବୋବାଳି ହେଇକି ସବୁ ଘରକୁ ପଳେଇଗଲେ। ରାତି 9ଟା ପର୍ଯ୍ୟନ୍ତ ଯାଉଛି ଲାଷ୍ଟ ଭଡ଼ା, ରାତି 9ଟା 10ଟା। ଲାଇଫ୍ ଜ୍ୟାକେଟ୍ ଦେଉନାହାନ୍ତି। 50, 60, 100 ଉପରେ ହେବ ଲୋକ ଥିଲେ ଆଉ କ'ଣ।
ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଘାଟରେ ବେନିୟମ ଭାବେ ବିନା କୌଣସି ଲାଇଫ୍ ଜ୍ୟାକେଟ୍ ନଥାଇ ଯାତ୍ରୀମାନେ ଯାତାୟାତ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହାକୁ କେହି ମାନୁନଥିବା ଅଭିଯୋଗ ହୋଇଛି।